ଲୋକଙ୍କ ହୃଦୟକୁ ଛୁଇଁବା ପାଇଁ ଯଦି ଆମେ ଚେଷ୍ଟା କରୁଛେ ବା ଛୁଇଁ ପାରିବା, ତାକୁ କେହି ବି କେବେ କହିବନି ଯେ ଏଇଟା ବୁଡ଼ିଗଲା, କେହି କହିବାଟା ଉଚିତ ନୁହେଁ। ଦମନ ଆସିଲା, ଓଡ଼ିଆ ଇଣ୍ଡଷ୍ଟ୍ରି ବୁଡ଼ି ଯାଉଥିଲା, ଉଠିଗଲା ବା ଅଣ୍ଟା ସଳଖି ହେଇଗଲା, ମୁଁ ସେ କଥାରେ ବିଶ୍ୱାସ କରିବିନି। ପ୍ରଥମ କଥା, ଏ ପ୍ରକାରର ଚଳଚ୍ଚିତ୍ର ଗୋଟେ ଜିନିଷ ତ ଆମକୁ ଶିଖେଇଲା ଯେ ଯଦି ଆମେ ଭଲ ଚଳଚ୍ଚିତ୍ରଟେ ତିଆରି କରିବା, ଲୋକଙ୍କ ହୃଦୟକୁ ଛୁଇଁବା ପାଇଁ ଯଦି ଆମେ ଚେଷ୍ଟା କରୁଛେ ବା ଛୁଇଁ ପାରିବା, ତାହେଲେ ଚଳଚ୍ଚିତ୍ର ଯେଉଁ ଜଗତ ଅଛି ଆମର ବା ଇଣ୍ଡଷ୍ଟ୍ରି ଅଛି, ତାକୁ କେହି ବି କେବେ କହିବନି ଯେ ଏଇଟା ବୁଡ଼ି ଯାଇଥିଲା ବା ବୁଡ଼ିଗଲା, କେହି କହିବାଟା ଉଚିତ ନୁହେଁ। ତେଣୁକରି ସବୁବେଳେ ଦେର୍ is ଅ ହୋପ୍। ଆମେ ସେଇ ଜିନିଷ ମୁଁ ବାରମ୍ବାର ଆଗରୁ ବି ମୋର ଗୁଡ଼ାଏ ଇଣ୍ଟରଭ୍ୟୁରେ ମୁଁ କହିଛି ଯେ ଗୋଟେ ଇଣ୍ଟ୍ରୋସ୍ପେକ୍ସନ୍ର ବହୁତ ଦରକାର ଅଛି, ଆତ୍ମସମୀକ୍ଷାର, ଯେ ଆମେ ଯେଉଁ ଚଳଚ୍ଚିତ୍ର ତିଆରି କରୁଛେ ଏଇଟା ଦର୍ଶକମାନଙ୍କର ଦେଖିବାର ଉପଯୋଗୀ ତ? ଏ ପ୍ରଶ୍ନଟା ଆମେ ନିଜକୁ ନିଜେ କେତେଥର ଦିନରେ ପଚାରୁଛେ? ବା ମୁଁ ଗୋଟେ ସିନେମାଟେ କରିବା ପୂର୍ବରୁ, କାହାଣୀଟେ ଶୁଣିବା ପୂର୍ବରୁ, ବା ଯେତେବେଳେ ଆମେ ଶୁଣୁଛେ ଯେ କେମିତି ତିଆରି ହେବ, କ'ଣ ହେବ, ଏ ପ୍ରତ୍ୟେକଟି ଜିନିଷକୁ ଆମେ କେବେ ନିଜେ ସମୀକ୍ଷା କରିଛେ କି ଯେ ଏଇ ଚଳଚ୍ଚିତ୍ରଟି ଆମେ ଦର୍ଶକ ଦେଖିବା ଭଳିଆ ଯୋଗ୍ୟ ଚଳଚ୍ଚିତ୍ରଟେ ହେବା ଦରକାର? ମୁଁ ଯଦି କହିବି ନାଇଁ ମୁଁ ଚଳଚ୍ଚିତ୍ର କରୁଛି, ମୁଁ କରୁଛି, କାହିଁ ଦେଖିବେନି ଦର୍ଶକ? ତେଣୁ ଏ ପ୍ରଶ୍ନ ଅପେକ୍ଷା ଆଉ ଟିକେ ଭଲ ଲାଗିବ ଯେତେବେଳେ ନିଜେ ଟିକେ ଆତ୍ମସମୀକ୍ଷା କରିବା ଯେ ମୁଁ ତ ଚଳଚ୍ଚିତ୍ର କରୁଛି, ମୋ ପାରିଶ୍ରମିକ ବାକି ଅନ୍ୟମାନଙ୍କ ପାରିଶ୍ରମିକ ସେମାନେ ତ ତାଙ୍କର ପାଇଯାଉଛନ୍ତି, ଠିକ୍ ଅଛି, ସେଥିରେ ଯାହା ବି ମିଳୁ ବଟ୍ ମିଳୁଛି, କିନ୍ତୁ ଯେଉଁ ଦର୍ଶକଟି ଆସିବ ପଇସା ଖର୍ଚ୍ଚ କରିକି ସେ ଜାଗାରେ, ତା ପ୍ରତି ମୁଁ ନ୍ୟାୟ କରୁଛି ତ? ଏ ପ୍ରଶ୍ନଟା ବି କେତେବେଳେ କେମିତି ଆମେ ନିଜକୁ ନିଜେ ପଚାରିବା ଦରକାର। ତାହେଲେ ଦେଖିବେ ଯେଉଁଦିନ ମୋତେ ମୋ ହୃଦୟରୁ ମୋତେ କହିବ ଯେ ନାଇଁ ମୁଁ ଠିକ୍ କରୁଛି, ଦେଖିବେ ଚଳଚ୍ଚିତ୍ର ପୁଣି ଥରେ ତା ବାଟରେ ଆସିଯିବ। ତେଣୁକରି ଯେଉଁ ଅବାଟଟାକୁ ଆମେ ଧରି ଦେଇଛେ, ଅବାଟଟାକୁ ଆମେ ବାଟ ବୋଲି ଭାବି ଦେଇଛେ ବର୍ତ୍ତମାନ।